ଫ୍ରେଣ୍ଡ, ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ଲାସ୍ ଓଡ଼ିଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ନଡ଼ିଆ ଆଣିଛୁ କି? ଦେଇଛୁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ଲାସ୍ ଓଡ଼ିଆ ଭିଡ଼ିଓର ଆଉ ଏକ ନ୍ୟୁଜ୍ ଚ୍ୟାନେଲକୁ, ସତ୍ୟର ସମ୍ବାଦ ନ୍ୟୁଜ୍ ଚ୍ୟାନେଲକୁ। ଆଜି ମୋହନଗିରି ଧବଳେଶ୍ୱର ଶୈବପୀଠର ପୁରାତନ ଶିବ ମନ୍ଦିରରେ ଭକ୍ତ କାର୍ତିକ ପୂର୍ଣ୍ଣିମା ଅବସରରେ ଭକ୍ତଙ୍କର ବହୁତ ସମାଗମ ଦେଖିବାକୁ ମିଳିଛି। ଏହି ମନ୍ଦିରକୁ ପ୍ରାୟ ଏହି ମନ୍ଦିରଟି ବିଶ୍ୱକର୍ମାଙ୍କ ଗଢ଼େଇ ହୋଇଛି। ଏହି ମନ୍ଦିରରେ ଭକ୍ତଙ୍କର ବିଶ୍ୱାସ ଅଛି ଯେ ସେମାନେ ଯେଉଁ ମନସ୍କାମନା କରିକି ଆସିଥାନ୍ତି, ସେ ମନସ୍କାମନା ତାଙ୍କର ପୂର୍ଣ୍ଣ ହୋଇଥାଏ। ତେଣୁ ଏହି ମନ୍ଦିର ପ୍ରତି ଭକ୍ତଙ୍କର ବହୁତ ଅତୁଟ ବିଶ୍ୱାସ ଅଛି। ଆଜି ପ୍ରାୟ 5ଟି ଜିଲ୍ଲାର ଭକ୍ତମାନେ ଏଠାରେ ସମାଗମ ହୋଇଛନ୍ତି। କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଭକ୍ତମାନେ। ଏ ମନ୍ଦିର ପ୍ରତି ତାଙ୍କର ବହୁତ ଅବଦାନ ମଧ୍ୟ ରହିଛି, ଭରସା ମଧ୍ୟ ରହିଛି ଯେ ସେମାନେ ଯେଉଁ କାମ ତାଙ୍କର ମନସ୍କାମନା ନେଇକି ଆସିଥାନ୍ତି, ସେଇ ମନସ୍କାମନାଟା ପୂର୍ଣ୍ଣ ହୋଇଥାଏ। ତେଣୁକରି ଏହି ମନ୍ଦିର ପ୍ରତି ଭକ୍ତମାନଙ୍କର ବହୁତ ବିଶ୍ୱାସ ରହିଛି ଏବଂ ଭରସା ରହିଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆଉ ଗୋଟେ ଏପିସୋଡ଼ରେ ପୁଣି ଦେଖା ହେବ।